ଆନନ୍ଦପୁର ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ଦୋଳ ମେଳନ ମହାସମାରୋହରେ ପାଳିତ ହୋଇଯାଇଛି। ଦଧିବାମନ ଜୀଉଙ୍କ ଦୋଳ ମେଳନରେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ମନ୍ଦିରର ରାଧାକୃଷ୍ଣ ସୁସଜ୍ଜିତ ବିମାନରେ ଆସି ଆନନ୍ଦପୁର ବଡ଼ଦାଣ୍ଡରେ ଏକତ୍ରିତ ହେବା ପରେ ଉତ୍କଳୀୟ ରୀତିନୀତିରେ ଜଗନ୍ନାଥ ପରମ୍ପରାର ଗଣପର୍ବ ପଞ୍ଚଦୋଳ ଉପଲକ୍ଷେ ଆନନ୍ଦପୁରର ଶ୍ରୀ ଶ୍ରୀ ଦଧିବାମନ ଜୀଉ ଚଳନ୍ତି ପ୍ରତିମା ବିଜେ ହୋଇ ନଗର ପରିକ୍ରମାରେ ବେଶ୍ ଭାବମୟ ହୋଇ ସମସ୍ତ ବିମାନଗୁଡ଼ିକ ପରିଭ୍ରମଣରେ ବାଜା, ରୋଷଣୀ, ଖୋଳତାଳ, ଘଣ୍ଟ ହୁଳହୁଳି ଓ ହରିବୋଲ ଦେଇ ଶ୍ରଦ୍ଧାଳୁମାନେ ବିଜେ ପ୍ରତିମାଙ୍କ ବିମାନ ସହିତ ବିଭିନ୍ନ ଶାସନ ଦେଇ ଆନନ୍ଦପୁର ବଡ଼ଦାଣ୍ଡରେ ସକାଳ 5 ଘଟିକା ସମୟରେ ଦୋଳବେଦୀରେ ବସିବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଦିବା 12 ଘଟିକା ସମୟରେ ପରମ୍ପରା ଅନୁଯାୟୀ ମେଣ୍ଢା ଘର ପୋଡ଼ାଯିବା ସହିତ ଅଗ୍ନି ଘରର ଚତୁଃପାର୍ଶ୍ୱରେ ଠାକୁର ବିମାନରେ 7 ଥର ପ୍ରଦକ୍ଷିଣ କରି ରାଧାକୃଷ୍ଣ ମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ସନ୍ଧ୍ୟା 7 ଘଟିକା ସମୟରେ ନୂତନ ପାଞ୍ଜି ଜ୍ୟୋତିଷ ରାଜଗୁରୁ ଶ୍ୟାମସୁନ୍ଦର ନାହକ ସ୍ନାନ ମଣ୍ଡପରେ ନୂତନ ପାଞ୍ଜି ପଢ଼ିଥାନ୍ତି। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।